ମାଗଣାରେ ମିଳିବ ଜିଓର ରିଚାର୍ଜ। ଖୋଜୁଛ ନା ପାଉନ ମତେ? ଯାଉଛି ବା ମୁଁ ବା ସେ ଏଇ ଯୋଉ ସେଠୁ ଆଇଲା ବେଳଠୁ ଗପି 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 ଯାଉଛି। ମାଗଣାରେ ମିଳିବ ମୋବାଇଲ ରିଚାର୍ଜ, ଏଇ ଟାଇପର ଏବେ ବହୁତ ସାରା ନୋଟିଫିକେସନ ଆସୁଛି, ବହୁତ ସାରା ଅପଡେଟ ବି ଆସୁଛି। ଟିକେ ଭିଡିଓଟା କିନ୍ତୁ ଶେଷ ପର୍ଯ୍ୟନ୍ତ ନ ଦେଖିବା ପର୍ଯ୍ୟନ୍ତ କୌଣସି କମେଣ୍ଟ କରିବେନି। ଭିଡିଓଟି ଆଗ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଗ ବୁଝନ୍ତୁ ମୁଁ କଣ କହୁଛି, ତାପରେ ଯାଇ କମେଣ୍ଟ କରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏବେ ଜାଣିଥିବେ, ବହୁତ ସାରା ମେସେଜ ଏବେ ହ୍ୱାଟ୍ସଆପ, ଫେସବୁକ ରେ ଆସିବାର ଲାଗିଛି, ଯୋଉଥିରେ କି ଲେଖା ହେଇଛି ଆପଣଙ୍କୁ 479 ଟଙ୍କାର ରିଚାର୍ଜ ବିଲକୁଲ ମାଗଣାରେ ମିଳିବ, ଆପଣଙ୍କୁ 666 ଟଙ୍କାର ଜିଓ ରିଚାର୍ଜ ବିଲକୁଲ ମାଗଣାରେ ମିଳିବ। ଏଇ ଟାଇପର ମେସେଜ ଏବେ ବହୁତ ସାରା ଭାଇରାଲ ହେବାକୁ ଲାଗିଛି। ଆଉ ତା ତଳେ ଆପଣଙ୍କୁ ମଧ୍ୟ ଗୋଟେ ଲିଙ୍କ ମିଳୁଛି। ଯଦି ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଆପଣଙ୍କୁ ଗୋଟେ ୱେବସାଇଟ କୁ ରିଡାଇରେକ୍ଟ କରିଦିଆଯାଉଛି ଆଉ ସେଠି ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ମଗାଯାଉଛି। ନେକ୍ସଟ କରିକି ଆପଣଙ୍କୁ, ନେକ୍ସଟ କଲା ପରେ ଆପଣଙ୍କୁ ଲୋଡିଂ ନେଇଯାଉଛି। ତାପରେ କୁହାଯାଉଛି କି ଆପଣ ମେସେଜଟିକୁ 10ଟା ଗ୍ରୁପ, 5ଟା ଗ୍ରୁପ, 5ଟା ଲୋକ ହ୍ୱାଟ୍ସଆପରେ ତାଙ୍କୁ ସେଣ୍ଡ କରନ୍ତୁ, ତାପରେ ଯାଇକି ଆପଣଙ୍କୁ ମିଳିବ। ତ ଆ ଉପରେ ମୁଁ ଅଲରେଡି ବହୁତ ସାରା ଭିଡିଓ ବନେଇଛି ବି ଆଗରୁ। ମୁଁ ଭାବୁନଥିଲି ପୁଣି ଥରେ ଭିଡିଓ ବନେଇବି ବୋଲି, କିନ୍ତୁ ଆପଣମାନଙ୍କର ବହୁତ ସାରା ମେସେଜ ମୋ ପାଖକୁ ଆସିଲା ଯେ ଭାଇ, ଏଇ ଟାଇପର ମେସେଜ ଏବେ ବହୁତ ସାରା ଭାଇରାଲ ହଉଛି, ମୋ ପାଖକୁ ବି ଏମିତି ବହୁତ ସାରା ଲୋକମାନେ ସେଣ୍ଡ କରିଛନ୍ତି ମାଗଣା ରିଚାର୍ଜ ମିଳିବ ବୋଲି। ତ ଜାଣି ରଖନ୍ତୁ, ଏଇଟା ପୁରା ଫେକ୍ ଜିନିଷ। ଟଙ୍କାଟେ ବି ଆପଣଙ୍କୁ ଏଥିରେ ମିଳିବନି। ଉଲ୍ଟି ଆପଣଙ୍କ ଡାଟା ହିଁ ଚୋରି ହଉଛି, ଆପଣଙ୍କ ମୋବାଇଲ ନମ୍ବର ଏଠି ଚୋରି କରାହଉଛି। ଆପଣଙ୍କ ବ୍ରାଉଜରେ ଆପଣ କଣ କଣ ସବୁ ଜିନିଷ ସର୍ଚ୍ଚ କରୁଛନ୍ତି, ଯୋଉ ବ୍ରାଉଜରରେ ଆପଣ ଓପନ କରିବେ ନା ଏ ଲିଙ୍କ, ସିଏ କଣ କରୁଛି ନା ଆପଣଙ୍କ ବ୍ରାଉଜରରେ ଆପଣ କଣ କଣ ଜିନିଷ ସବୁ ସର୍ଚ୍ଚ କରୁଛନ୍ତି, ସିଏ ତାକୁ ଚୋରି କରିନଉଛି, ଅଲଗା ଅଲଗା ଆଡଭର୍ଟାଇଜମେଣ୍ଟ କମ୍ପାନୀକୁ ଆପଣଙ୍କ ଡାଟା ସେ ମାନେ ସେଲ୍ କରିଦଉଛି, ଯାହାଦ୍ୱାରା କି ସେମାନେ ଆପଣଙ୍କଠୁ ବହୁତ ସାରା ପଇସା ରୋଜଗାର କରୁଛନ୍ତି, ଯୋଉଟା କି ଆପଣ ଜାଣି ବି ପାରୁନାହାନ୍ତି। ତ ଏ ଜିନିଷ ସବୁ ଫେକ୍। ଏଭଳି ୱେବସାଇଟ ଉପରେ ଜମା ବି ବିଲିଭ କରନ୍ତୁନି, ଏଭଳି ମେସେଜ ଉପରେ ଜମା ବି ବିଲିଭ କରନ୍ତୁନି। ଯେହେତୁ ମୋ ପାଖକୁ ବହୁତ ସାରା ମେସେଜ ଆସିଲା ଆପଣ ମାନଙ୍କର, ସେଥିପାଇଁ ଏ ଭିଡିଓଟି ମୁଁ ଆପଣଙ୍କୁ କରିକି ଜଣେଇଲି। କୌଣସି ଟଙ୍କାଟେର ମାଗଣା ରିଚାର୍ଜ ଆପଣଙ୍କୁ ମିଳିବନି, ଜାଣି ରଖନ୍ତୁ। ତରତରରେ କହୁଛି, ନହେଲେ ଯଦି ଟିକେ ରହି ରହି କହି ଭାଇ ମତେ ପୁଣି ପରେ କହିବେ ଯେ ଭାଇ, ଆପଣ ଜାଣିଥିଲେ ଏଇଟା ଫେକ୍, ପୁଣି ଆମକୁ କହିଲ କାହିଁକି? ମୁଁ ସେଥିପାଇଁ ଫାଷ୍ଟ ଷ୍ଟାର୍ଟିଂରୁ ହିଁ କହିଦେଲି, ଏଇଟା ପୁରା ଫେକ୍, ଆ ଉପରେ ଜମା ବି ବିଲିଭ କରନ୍ତୁନି। ତ ମୋ କାମ ଥିଲା ଆପଣଙ୍କୁ ଇନଫର୍ମେସନ ଦବା। ଆପଣଙ୍କ କାମ ହଉଛି ଏ ଭିଡିଓଟି ଆପଣ ଯେତେ ପାରିବେ ସେତେ ସେୟାର କରି ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇ ଦିଅନ୍ତୁ, କାହିଁକିନା ସମସ୍ତେ ଏ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ ଯେ ଏ ମେସେଜ ପୁରା ଫେକ୍ ବୋଲି। କୌଣସି ବି ଲୋକ ଆ ଉପରେ ବିଶ୍ୱାସ ନ କରନ୍ତୁ।